ହାଏ ଗାଇସ୍, ଆମ ଘରେ ବରା ହେଉଛି। ଆମେ ବରା ଛାଣୁଛୁ। ଏବେ ବରାକୁ ଛାଣିକି ଗୋଟେ ପାଣିରେ ପକାଇବୁ। ପାଣିରେ ପକାଇକି ତାକୁ ଆମେ ଗୋଟେ ଥଣ୍ଡା ପାଣିରେ ପକାଇବୁ। ଥଣ୍ଡା ପାଣିରେ ପକାଇ ସିଏ ଯେତେବେଳେ ବତୁରିଯିବ, ତାକୁ ପୁଣି ହାତରେ ଏମିତି ଚିପୁଡ଼ିକି ତାକୁ ଦହିରେ ପକାଇବୁ। ଦହିରେ ପକାଇକି ତାକୁ ପୁରା ଛୁଙ୍କ ମାରିକି ଛୁଙ୍କ ମାରିବୁ। ଶୁଖିଲା ଲଙ୍କା, ସୋରିଷ ଫୁଟେଇକି ତାକୁ ଛୁଙ୍କ ମାରିକି ତାକୁ ଆମେ ଦହିବରା ପ୍ରସ୍ତୁତ କରିବୁ। ପାଖରେ ଯଦି ଥିବ ଧନିଆ ପତ୍ର ପକାଇବ, ତାପରେ ବିଟ ଲୁଣ ଟିକେ ପକାଇବ। ଏମିତି ହେଇକି ତାକୁ ଖାଇବ, ମାନେ ବହୁତ ବହୁତ ଭଲ ଲାଗିବ। ଏ ଭିଡ଼ିଓଟା ତୁମକୁ କେମିତି ଲାଗିଲା, ମୋତେ ସେୟାର କରିକି ଜଣେଇବ। ଓକେ।